ରାଜଧାନୀରୁ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀ ଗିରଫ। 3 ଗଞ୍ଜେଇ ବେପାରୀଙ୍କୁ ବାନ୍ଧିଛି ଭରତପୁର ଥାନା ପୋଲିସ। ଏକ କାରରେ କନ୍ଧମାଳରୁ କୋଲକାତାକୁ ଚାଲାଣ ହେଉଥିଲା ଗଞ୍ଜେଇ। ପୂର୍ବ ସୂଚନା ଅନୁସାରେ ଷ୍ଟୁଡିଓ ଛକରେ ଜଗି ରହିଥିଲା ପୋଲିସ। ପୋଲିସକୁ ଦେଖି ଗଞ୍ଜେଇ ବେପାରୀମାନେ ଗାଡ଼ିର ସ୍ପିଡ୍ ବଢ଼ାଇ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଷ୍ଟୁଡିଓ ଛକରେ ପୋଲିସ ତିନିପଟୁ କାରକୁ ଘେରାବନ୍ଦୀ କରିଥିଲେ। ତଲାସୀ ବେଳେ କାରରୁ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ 35,000 ଟଙ୍କା ଏବଂ 3ଟି ମୋବାଇଲ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଗିରଫ 3 ଜଣଙ୍କ ମଧ୍ୟରୁ ରାକେଶ ମଣ୍ଡଳର ଘର କୋଲକାତାର ମୁର୍ଶିଦାବାଦରେ ହୋଇଥିବା ବେଳେ ଚନ୍ଦନ ନାୟକ ଏବଂ ଅଜୟ ନାୟକର ଘର ଅନୁଗୁଳ ଜିଲ୍ଲାରେ ବୋଲି ପୋଲିସ ସୂଚନା ଦେଇଛି।
ଭୋରରୁ IIC Bharatpur ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗଞ୍ଜେଇ ଚାଲାଣ ବିଷୟରେ, ଏବଂ ସେ ତାଙ୍କ ଟିମ୍ ସେଠାରେ ପଠେଇକି ଜଗି ରହିଲେ ଖବରକୁ ଭେରିଫାଏ କରିବା ପାଇଁ। ଏବଂ ଖବର ଅନୁସାରେ ଗୋଟିଏ ଧଳା ୱାଗନାର କାରରେ 3 ଜଣ ବ୍ୟକ୍ତି ଚୋରା ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରା ପଡ଼ିଥିଲେ। ଗଞ୍ଜେଇ ସମୁଦାୟ 100 କେଜି, 101 କେଜି, ଗୋଟେ କ୍ୱିଣ୍ଟାଲ ଉପରେ ସେଥିରୁ ମିଳିଲା କାର୍ ଭିତରୁ। କାରରେ 3 ଜଣ ବ୍ୟକ୍ତି ଥିଲେ। ଜଣେ ତାଙ୍କ ମଧ୍ୟରୁ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟର, ତାଙ୍କ ନାଁ ହେଉଛି ରାକେଶ ମଣ୍ଡଳ। ଆଉ 2 ଜଣ ଅନୁଗୁଳ ଜିଲ୍ଲାର, ଜଣେ କଣିହାଁ ଥାନା ଏରିଆର ଚନ୍ଦନ ସ୍ୱରାଜ ନାୟକ, ଆଉ ଜଣେ ଖମାର ଥାନା ଏରିଆର ଅଜୟ କୁମାର ନାୟକ। 3 ଜଣ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ସମୁଦାୟ 35,250 ଟଙ୍କା ଜବତ ହେଇଛି। ଗଞ୍ଜେଇ 101 କେଜି ଜବତ ହେଇଛି। 3 ଜଣ ଯାକ ଆଜି କୋର୍ଟକୁ ଚାଲାଣ ହେବେ।
କାରରେ ଗଞ୍ଜେଇ ନେଇ ପୋଲିସକୁ ଦେଖିଥିଲେ, ଦ୍ରୁତ ଗତିରେ ଚାଲିଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୂର୍ବରୁ ରହିଥିବା ବା ଜଗି ରହିଥିବା ଭରତପୁର ଥାନା ପୋଲିସ ପ୍ରାୟ 3ଟି ଗାଡ଼ି ୟାଙ୍କୁ ଚେଜ୍ କରିଥିଲା। ଚେଜ୍ କରିବା ପରେ ଗାଡ଼ିକୁ ଧରିଥିଲା। ଗାଡ଼ି ଭିତରୁ 3 ଜଣ ଯେଉଁ ଗିରଫ ହୋଇଛନ୍ତି ଏବଂ ଗଞ୍ଜେଇର ମୂଲ୍ୟ ଯେଉଁ ରହିଛି, ଏମାନେ ଶାଗ ମାଛ ଦରରେ କନ୍ଧମାଳରୁ ଗଞ୍ଜେଇ ଆଣୁଥିଲେ ଏବଂ ଉଚ୍ଚା ଦରରେ କଲିକତା ହେଉ, ଭୁବନେଶ୍ୱର ହେଉ, ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ ବୋଲି ଯାହା ସୂଚନା ମିଳିଛି।